ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ସାଙ୍ଗମାନେ, ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, କାରଣ ହେଉଛି ସମୟର ଅଭାବ। ଆଜି ସମୟ ମିଳିଛି, ଆଜି ଗୋଟେ ଜାଗାକୁ ଯିବା ବୁଲିବା ପାଇଁ। ତ ପାଖରେ ଗୋଟେ ହନୁମାନ ମନ୍ଦିର ଅଛି, ତ ହନୁମାନ ମନ୍ଦିର ଆଜି ଯିବା, ବୁଲିକି ଦେଖିବା। ମୋ ସହିତ ଆଉ ଜଣେ ସାଙ୍ଗ ବି ଅଛି, ତ ସିଏ ବାଇକ୍ ନେଇକି ଆସୁଛି। ତ ଆସିଲେ ଆମେ ଦୁଇ ଜଣ ବାହାରିକି ଯିବୁ। ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ହନୁମାନ ମନ୍ଦିରରେ। ମୋ ସହିତ ମୋ ସାଙ୍ଗ ଅଛି, ହେଉଛି ରାଜୁ। ତ ଇଏ ସବୁ ଫଳମୂଳ ଧରିକି ପଳେଇ ଆସିଛି। ତ ଏବେ ଆମେ ମନ୍ଦିର ଭିତରକୁ ଯିବା, ଯାଇକି ଭୋଗ ଲଗାଇବା। ତ ଦେଖିପାରୁଥିବ, ଇଏ ହେଉଛି ମନ୍ଦିରର ମାନେ ଗାର୍ଡ଼େନ୍ ଟାଇପ୍ର ବନା ହେଇଛି। ବର୍ତ୍ତମାନ ସବୁ ବନ୍ଦ ଅଛି। ରାତିରେ ବହୁତ ବଢ଼ିଆ ଲାଗିବ, କାହିଁକି ଦେଖିପାରୁଥିବ ଏଠି ଲାଇଟ୍ ସବୁ ଲାଗିଛି। ତ ଏବେ ଯିବା, ଗୋଡ଼ ହାତ ଧୁଆଧୁଇ କରିକି ଫଳମୂଳ ଯାହା ବି ଆଣିଛୁ ସବୁ ଧୁଆଧୁଇ କରିଦେବା ପ୍ରଥମେ। ତାପରେ ମୁଁ ବୁଲିକି ପୁରା ମନ୍ଦିର ଆପଣମାନଙ୍କୁ ଦେଖେଇବି, କେମିତି କ'ଣ ଅଛି, କେତେ ମନ୍ଦିର ଅଛି ଏରିଆରେ, ସବୁ କିଛି ଦେଖେଇବି। ମନ୍ଦିର ଭିତରକୁ ଯିବା, ଭୋଗ ଲଗେଇକି ଆସିବା। ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ଆମର ଭୋଗରାଗ ସବୁ ସରିଯାଇଛି। ଏବେ ଆମର ଫଟୋ ସୁଟ୍ ଚାଲିଛି। ତ କିଛିଟା ଫଟୋ ନେଇନେବା ଫେସବୁକ୍, ଇନଷ୍ଟାଗ୍ରାମ। ଆହୁରି ବି ଏଠି ତିନିଟା ମନ୍ଦିର ଅଛି। ତ ଇଏ ତ ଫାଷ୍ଟ ହେଲା ହନୁମାନ ମନ୍ଦିର, ଆହୁରି ଗୋଟେ ସାଇ ମନ୍ଦିର ଅଛି ନା, ଆଉ ଗୋଟେ କ'ଣ ଲକ୍ଷ୍ମୀ, ଆଉ ଗୋଟେ ଲକ୍ଷ୍ମୀ ନାରାୟଣ ମନ୍ଦିର। ତିନିଟା ମନ୍ଦିର ଅଛି। ତ ତିନିଟା ମନ୍ଦିର ଆଜି ଆପଣମାନଙ୍କୁ ବୁଲେଇକି ପୁରା ଦେଖେଇବି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମାନେ ମଣ୍ଡପଟା। ଏଠାରେ ବାହାଘର ଫାହାଘର ବି ହୁଏ, ବାହାଘର ବ୍ରତଘର ବି ସବୁ ହୁଏ। ତ ଏଇ ଯାହା ବି ହୁଏ ଏଇ ମଣ୍ଡପରେ ହୁଏ। ଇଏ ହେଉଛନ୍ତି ଗଣେଶଙ୍କର ମୂର୍ତ୍ତି। ଆଉ ଉପରେ ବି ବହୁତ ସାରା ଅଛି ମୂର୍ତ୍ତି ମାନେ ଠାକୁରଙ୍କର। ତ ଏଇଟା ଏଠି ବି ଗୋଟେ ମନ୍ଦିର ଅଛି। ତ କ'ଣ ମାନେ କି ମନ୍ଦିର ଅଛି ଉପରକୁ ଯାଇ ଦେଖିବାକୁ ପଡ଼ିବ। କାନାଡ଼ା ଲେଖା ହେଇଛି, ଠିକ୍ସେ ବୁଝି ହେଉନି। ତ ଉପରକୁ ଯିବା, ଦେଖିବା ଏଇଠି କି ମନ୍ଦିର ଅଛି। ତ ଇଏ ହେଉଛି ବିଷ୍ଣୁଙ୍କର ମନ୍ଦିର। ତ ପାଖରେ ଦାନ ବାକ୍ସ ବି ଅଛି, ଘଣ୍ଟି ବି ଅଛି, ଆଉ ଏଠି ବହୁତ ସାରା ମୂର୍ତ୍ତି ବି ଅଛି ଠାକୁରଙ୍କର। ଆପଣମାନେ ଦେଖିପାରୁଥିବେ ଜାଗାଟା କେତେ ସୁନ୍ଦର ଅଛି।
ମାନେ ବହୁତ ହି ଶାନ୍ତ ପରିବେଶ ଆଉ ଚାରି ସାଇଡ଼୍ରେ ଗଛ ବୃକ୍ଷ ପୁରା ଭର୍ତ୍ତି ଅଛି ଜାଗା, ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛି ଜାଗାଟା, ବହୁତ ହି ବଢ଼ିଆ ପ୍ଲେସ୍। ତ ଏଠିକି ଆସିଲେ ଆପଣମାନଙ୍କୁ ନିହାତି ଭାବେ ଶାନ୍ତି ଲାଗିବ। ମାନେ ହନୁମାନ ମନ୍ଦିର ବୁଲାବୁଲି ସରିଗଲା, ଏବେ ଆମେ ଯିବା ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରକୁ। ଚାଲନ୍ତୁ ଦେଖିବା। ତ ଇଏ ହେଉଛି ଲକ୍ଷ୍ମୀ ନାରାୟଣ ମନ୍ଦିର, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆମେ ଯେଉଁ ଲକ୍ଷ୍ମୀନାରାୟଣ ମନ୍ଦିର ଯାଇଥିଲୁ, ଲକ୍ଷ୍ମୀନାରାୟଣ ମନ୍ଦିରରେ ଯେଉଁ ନନା ଯେ ବହୁତ ବଢ଼ିଆ ନନା ଥିଲେ, ତ ସେ ଗୋଟେ ବହୁତ ବଢ଼ିଆ କଥା କହିଲେ। ମୋର ଯିଏ ସାଙ୍ଗ ଥିଲା, ସିଏ ପ୍ରଥମେ କ'ଣ କରୁଥିଲା ନା ମଝି ଆଙ୍ଗୁଳିରେ ସିନ୍ଦୁର ଲଗାଉଥିଲା। ତ ନନା ତାକୁ ମନା କଲେ, କହିଲେ କେବେ ବି ମଝି ଆଙ୍ଗୁଳିରେ ସିନ୍ଦୁର ଲଗାଇବନି, କାହିଁକିନା ଯଦି ମଝି ଆଙ୍ଗୁଳିରେ ଆପଣମାନେ ସିନ୍ଦୁର ଲଗାଇବେ ତାହେଲେ ଆପଣମାନେ କିଛି ପ୍ରୋବ୍ଲେମ୍ରେ ପଡ଼ିପାରିବେ। ତ ତିନିଟା ଆଙ୍ଗୁଳି ଭିତରୁ ଆପଣମାନଙ୍କୁ ଯେତେବେଳେ ବି ସିନ୍ଦୁର ଲଗାଇବେ, ଏଇ ଆଙ୍ଗୁଳିରେ ହିଁ ସିନ୍ଦୁର ଲଗାଇବେ। ତ ଯେଉଁ ଯଦି ଆପଣମାନେ ବେଶୀ ଆଙ୍ଗୁଳିରେ ସିନ୍ଦୁର ଲଗାଉଛନ୍ତି ତାହେଲେ ଧାର ଉଧାର ବଢ଼ିବ, ମଝି ଆଙ୍ଗୁଳିରେ ସିନ୍ଦୁର ଲଗାଇଲେ କିଛି ପ୍ରୋବ୍ଲେମ୍ରେ ପଡ଼ିପାରିବେ। ଆଉ ଯଦି ଆପଣମାନେ ଏଇ ଆଙ୍ଗୁଳିରେ ସିନ୍ଦୁର ଲଗାଉଛନ୍ତି ତାହେଲେ ଆପଣମାନଙ୍କ ପାଖକୁ ଲକ୍ଷ୍ମୀ ଆସିବେ। ତ ସେ ନନା ଆମକୁ କହିଲେ, ତାପରେ ଆପଣଙ୍କ ଚଏସ୍, ଆପଣ ଯେଉଁ ଆଙ୍ଗୁଳିରେ ସିନ୍ଦୁର ଲଗାଇବା ପାଇଁ ଚାହୁଁଛନ୍ତି ଲଗାଇ ପାରିବେ। ତ ଆପଣମାନେ ବି ଜାଣି ରଖିଥାନ୍ତୁ, ଯେତେବେଳେ ବି ସିନ୍ଦୁର ଲଗାଇବେ ତ ସବୁବେଳେ ଏଇ ଆଙ୍ଗୁଳିରେ ହିଁ ସିନ୍ଦୁର ଲଗାଇବେ। ଏଠି ଗୋଟେ ପ୍ରସାଦ ହଲ୍ ଅଛି। ତ ଏଠି ମାନେ ନନାଙ୍କ ସହିତ କଥା ହେଇ ଜଣାପଡ଼ିଲା ଯେ ପ୍ରତ୍ୟେକ ଶୁକ୍ରବାର ଏଠାରେ ପ୍ରସାଦ ବଣ୍ଟାଯାଏ, ଆଉ ତା ସହିତ ମାସର ପ୍ରଥମ ରବିବାର ଏଠି ପ୍ରସାଦ ବି ଦିଆଯାଏ ଫ୍ରିରେ। ତ ଏଇ ଯେଉଁ ମନ୍ଦିର ଆପଣମାନେ ଦେଖୁଛନ୍ତି, ଏଠି କୌଣସି ଏଣ୍ଟ୍ରି ଫିସ୍ ନାହିଁ, ପୁରା ଫ୍ରି ଏଣ୍ଟ୍ରି ଅଛି। ଆପଣମାନେ ଆସିକି ଆରାମସେ ବୁଲାବୁଲି କରିପାରିବେ। ଏବେ ତ ଆପଣ ଦେଖିଲେ ଲକ୍ଷ୍ମୀନାରାୟଣ ଟେମ୍ପଲ୍, ୟା ପରେ ଆମେ ଯିବା ସାଇ ମନ୍ଦିର। ସାଇ ମନ୍ଦିର ଦେଖିକି ଆମେ ଏବେ ଘରକୁ ପଳାଇବା। ତ ଚାଲନ୍ତୁ ଯିବା ସାଇ ମନ୍ଦିର। ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ସାଇ ମନ୍ଦିର ତ ବୁଲାବୁଲି ସରିଗଲା, ଏବେ ଆମେ ଘରକୁ ଯିବୁ। ତ ରାଜୁ କିଛି କହିବାକୁ ଚାହେଁ ଭିଉଅର୍ସମାନଙ୍କୁ?
ସାଙ୍ଗମାନେ, ଆମେ ତ ବୁଲାବୁଲି ସରିଗଲା ଆମର, ବର୍ତ୍ତମାନ ଆମେ ଫେରିଯିବୁ ଘରକୁ। ତ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରୁଛନ୍ତି ତାହେଲେ କରିଦିଅନ୍ତୁ। ଆପଣମାନେ ସପୋର୍ଟ କଲେ ଆହୁରି ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆମେ ଆସିବୁ।
ନିହାତି ଭାବରେ। ତ ଯେଉଁମାନେ ବି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଆଜି ପାଇଁ ଏତିକି, ଦେଖା ହେବ ଆଉ ନୂଆ ଭିଡ଼ିଓରେ। ରହିଲି,